ଓଡ଼ିଶାର ପ୍ରଥମ health web channel precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ସବନମ। ଆଜିକାଲି ଘରେ ଘରେ ଡାଇବେଟିସ୍ ରୋଗୀଙ୍କୁ ଦେଖିବାକୁ ମିଳୁଛି। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ମାରାତ୍ମକ ରୋଗରେ ଶିକାର। ଏହି ରୋଗ ହେଲେ ରକ୍ତରେ ଶର୍କରାର ପରିମାଣ ବଢ଼ିଯାଇଥାଏ। ଫଳରେ ଆମ ଶରୀରରେ ଥିବା ଶିରା ପ୍ରଶିରାଗୁଡ଼ିକ ପ୍ରଭାବିତ ହୋଇଥାନ୍ତି। ଅନ୍ୟାନ୍ୟ ଅଙ୍ଗ ଅପେକ୍ଷା ଆମ ଆଖିରେ ଶିରା ପ୍ରଶିରାଗୁଡ଼ିକ ଖୁବ୍ ସୂକ୍ଷ୍ମ ଏବଂ ପତଳା। ଦୀର୍ଘ ଦିନ ଧରି ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେଲେ ଆଖିର ନଳିକାଗୁଡ଼ିକ ଫାଟି ରକ୍ତସ୍ରାବ ଦେଇଥାନ୍ତି। ଫଳରେ ଦୃଷ୍ଟିଶକ୍ତି ପ୍ରଭାବିତ ହୋଇଥାଏ। ଏହାକୁ ଡାକ୍ତରୀ ଭାଷାରେ କୁହାଯାଏ ଡାଇବେଟିକ୍ ରେଟିନୋପାଥି। ଏହି ଡାଇବେଟିକ୍ ରେଟିନୋପାଥି କ'ଣ, ସେ ବିଷୟରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଆଇଏମ୍ଏସ୍ ତଥା ସମ୍ ହସ୍ପିଟାଲର ବରିଷ୍ଠ ଏବଂ ଅଭିଜ୍ଞ ଚକ୍ଷୁ ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ପି.କେ. ମହାନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ।
ଡାକ୍ତରଙ୍କ ପରିଚୟ: ଡାକ୍ତର ପ୍ରସନ୍ନ କୁମାର ମହାନ୍ତି। ପ୍ରଫେସର ଡାକ୍ତର ପ୍ରସନ୍ନ କୁମାର ମହାନ୍ତି ଓଡ଼ିଶାର ଜଣେ ସ୍ୱନାମଧନ୍ୟ ଅଭିଜ୍ଞ ଚକ୍ଷୁରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ଚକ୍ଷୁରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ IMS and SUM hospital, phone number 9438619747ରେ।
Sir, ଏହି ଡାଇବେଟିକ୍ ରେଟିନୋପାଥି ରୋଗଟି କ'ଣ?
ଡାଇବେଟିକ୍ ରେଟିନୋପାଥି କହିଲେ ଡାଇବେଟିକ୍ର ଗୋଟେ କମ୍ପ୍ଲିକେସନ୍ ହେଉଛି ଆଖିର ରେଟିନୋପାଥି। ରେଟିନା ଗୋଟେ ଶେଷରେ ଗୋଟେ ଝିଲ୍ଲି ଭଳିଆ ଗୋଟେ ପର୍ଦ୍ଦା ଅଛି, ଯେଉଁଥିରେ ସ୍ନାୟୁ ସହିତ ସେଇଟା ଲାଗିଥାଏ। ତା ଉପରେ ଆଲୋକ ପଡ଼ିଲେ ଆମେ ଦେଖୁ। ସେଇ ଯେଉଁ ରେଟିନା ଅଛି, ସେ ରେଟିନାର ଯେଉଁ ଭେସେଲ୍ସ ସବୁ ଅଛି, ସେ ଭେସେଲ୍ସ ଗୁଡ଼ାକର କମ୍ପ୍ଲିକେସନ୍ ହୁଏ, ସେଠୁ ବ୍ଲିଡ଼ିଂ ହୁଏ। ସେ ବ୍ଲିଡ଼ିଂ ହେଲା ପରେ କ'ଣ ହେବ ନା ଦୃଷ୍ଟିଶକ୍ତି କମିଯାଏ ଆଉ ରେଟିନା ବହୁତ ଡ୍ୟାମେଜ୍ ହୁଏ। ତା ମାନେ ନୁହେଁ ଯେ ସବୁଯାକ ଡାଇବେଟିସ୍ ରୋଗୀ ଅନ୍ଧତ୍ୱ ଲାଭ କରିବେ, ତାହା ନୁହେଁ। ଯେଉଁମାନଙ୍କର ଡାଇବେଟିସ୍ଟା ଅନକଣ୍ଟ୍ରୋଲ ଡାଇବେଟିସ୍ ଥାଏ, 10 ବର୍ଷରୁ 20 ବର୍ଷ ଭିତରେ ହେଇଥାଏ ଆଉ ଡାଇବେଟିସ୍ଟା ନ ମାନେ କଣ୍ଟ୍ରୋଲରେ ନଥାଏ, ସେଇମାନଙ୍କର ଡାଇବେଟିକ୍ ରେଟିନୋପାଥି ହୁଏ। ଆଉ ଡାଇବେଟିକ୍ ରେଟିନୋପାଥି ବି ହଠାତ୍ ହେଇକରି ଅନ୍ଧତ୍ୱ ହେଇଯିବ ତାହା ନୁହେଁ। ସେମାନେ ଯଦି ଦେଖେଇବେ ଆଗରୁ, ଡାଇବେଟିକ୍ର କେତେଟା ଚେଞ୍ଜେସ୍ ହୁଏ ରେଟିନା ଭିତରେ, ସେଇ ରେଟିନା ଭିତରେ ସେଇ ଚେଞ୍ଜେସ୍ ଭିତରେ ଯଦି ଦେଖାଯାଏ, ତାମାନେ ଆମେ ଜାଣୁ ଯେ ଡାଇବେଟିସ୍ଟା କଣ୍ଟ୍ରୋଲରେ ନାହିଁ। ଡାଇବେଟିସ୍ଟାକୁ କଣ୍ଟ୍ରୋଲ କରୁ ଆଉ ଯେଉଁଗୁଡ଼ାକ ସେ ଅସୁବିଧା ହେଇଛି, ତା ଦେହରେ ଯଦି ଲେଜର ପଡ଼େ, ତାହେଲେ ଡାଇବେଟିସ୍ କଣ୍ଟ୍ରୋଲ ରେଟିନୋପାଥି ହୁଏ ନାହିଁ ବା ଅନ୍ଧତ୍ୱ ହୁଏ ନାହିଁ।
ସାର୍, ଡାଇବେଟିକ୍ ରେଟିନୋପାଥି ରୋଗରେ କ'ଣ ସବୁ ଲକ୍ଷଣ ଦେଖାଯାଏ?
ପ୍ରଥମ ଲକ୍ଷଣ ହେଉଛି ଡାଇବେଟିକ୍ସର ରେଟିନୋପାଥିରେ କେତେ ଲୋକଙ୍କର କ୍ୟାଟ୍ରାକ୍ଟ ଜଲ୍ଦି ହୁଏ, କେତେ ଲୋକଙ୍କର ଦୃଷ୍ଟିଶକ୍ତି ଚଷମା ବହୁତ ଥର ବଦଳାଇବାକୁ ପଡ଼େ, ଆଉ କେଉଁ କେଉଁମାନଙ୍କର ଦେଖାଯାଏ ନାହିଁ ବା ମାଛି ଉଡ଼ିଲା ଭଳିଆ ଉଡ଼େ। ଯଦି ଭିତରେ ମାନେ ବ୍ଲିଡ଼ିଂ ହେଇଥାଏ, ରକ୍ତପାତ ହେଇଥାଏ ଛୋଟ ଛୋଟ, ତାହେଲେ ପରୀକ୍ଷା କଲେ ଦେଖାଯିବ ଯେ ମାଇକ୍ରୋ ଆନିରିଜିମ୍ ହୁଏ ବା ସେଗୁଡ଼ାକ ଯେଉଁ ଭେସେଲ୍ସ ଅଛି ବା ଯେଉଁ ଶିରା ପ୍ରଶିରା ଅଛି, ସେଥିରେ ବେଲୁନିଂ ଭଳିଆ ଦେଖାଯାଏ, ମାଇକ୍ରୋ ଆନିରିଜିମ୍ ହୁଏ। ଏଇ ମାଇକ୍ରୋ ଆନିରିଜିମ୍ ଗୁଡ଼ାକ ଯଦି ଟ୍ରିଟମେଣ୍ଟ ନ ହୁଏ, ପରେ ଫାଟି ଯାଇକରି ସେଇଥିରୁ ଛୋଟ ଛୋଟ ବ୍ଲିଡ଼ିଂ ହୁଏ। ବେଳେବେଳେ ଗୋଟେ ଗୋଟେ ଶିରା ଫାଟିକିରି ବେଶୀ ମଧ୍ୟ ବ୍ଲିଡ଼ିଂ ହୁଏ। ଏଇ ବ୍ଲିଡ଼ିଂ ହେବା ଦ୍ୱାରା ସେଇ ଜାଗାର ରେଟିନାଟା ଡ୍ୟାମେଜ୍ ହେଇଯାଏ। ଏମିତି ବହୁତ ଥର ବ୍ଲିଡ଼ିଂ ହେଲା ପରେ ନୂଆ ଭେସେଲ୍ସ ହୁଏ, ତାଙ୍କୁ କହନ୍ତି ନ୍ୟୁ ଭେସେଲ୍ସ ଆମେ କହୁ। ସେ ନ୍ୟୁ ଭେସେଲ୍ସ ଗୁଡ଼ାକ ଫେର୍ ବ୍ଲିଡ଼ିଂ ହେବ, ଫେର୍ ନ୍ୟୁ ଭେସେଲ୍ସ ହେବ, ଏମିତି ଗୋଟେ ସାଇକେଲ ହେଇଯାଏ। ସେଇଥିରେ ରେଟିନାଟା ବେଶୀ ଡ୍ୟାମେଜ୍ ହେଇଯାଏ। ସେଇଆକୁ ଆମେ କହୁ ଡାଇବେଟିକ୍ ରେଟିନୋପାଥି। ତିନି ପ୍ରକାର ହୁଏ। ବ୍ୟାକଗ୍ରାଉଣ୍ଡ ଡାଇବେଟିକ୍ ରେଟିନୋପାଥି, ଯେଉଁଠି ଦେଖିଦେଲେ ସେଇଟା ଭଲ ହେଇଯାଏ। ତାପରେ ଗୋଟେ ପ୍ରଲିଫରେଟିଭ୍ ରେଟିନୋପାଥି ହୁଏ, ସେଥିରେ ଟିକେ ବ୍ଲିଡ଼ିଂ ଫ୍ଲିଡ଼ିଂ ବେଶୀ ହୁଏ। ତାପରେ it leads to blindness.
Sir, ଜଣେ ଡାଇବେଟିକ୍ ରୋଗୀକୁ ଏହିସବୁ ଲକ୍ଷଣ ଦେଖାଦେଲେ ସେ କ'ଣ ସବୁ ପରୀକ୍ଷା କରିନେବା ଉଚିତ?
ପ୍ରଥମେ ଆସିକି ଡାକ୍ତର ଦେଖିଲେ, ଡାକ୍ତର ଆଗେ ଦେଖିବେ ଦୃଷ୍ଟିଶକ୍ତି କମିଛି ନା ନାହିଁ। ତାପରେ ଗୋଟେ ଔଷଧ ପକେଇକିରି ସେମାନେ ପ୍ୟୁପିଲଟାକୁ ଡାଇଲେଟ୍ କରିକି ଆଖିର ଫଣ୍ଡସଟା ଦେଖିବେ ବା ଫଣ୍ଡସଟା ହେଉଛି ପୁରା ସମ୍ପୂର୍ଣ୍ଣ ରେଟିନାଟାକୁ ଦେଖିବା। ସମ୍ପୂର୍ଣ୍ଣ ରେଟିନାଟା ଦେଖିଲେ ଆମେ ଜାଣୁ ଯେ ଭେସେଲ୍ସରେ କିଛି ଚେଞ୍ଜ ହେଇଛି ନା ନାହିଁ, ବ୍ଲିଡ଼ିଂ ହେଇଛି ନା ନାହିଁ, ଆଉ କ'ଣ କ'ଣ ଅସୁବିଧା ହେଇଛି। ଆଉ ମ୍ୟାକୁଲା ବୋଲି ଗୋଟେ ଜାଗା ଅଛି ରେଟିନାର, ଯେଉଁଠି ଆମକୁ ସ୍ପଷ୍ଟ ଦେଖାଯାଏ, ଛୋଟ ଛୋଟ ଜିନିଷ ମଧ୍ୟ ଦେଖାଯାଏ। ସେଟାରେ ଯଦି ମ୍ୟାକୁଲୋପାଥି ହୁଏ ବା ଇଡିମା ହେଇଥାଏ ବା ସେଠି ଯଦି ପାଣି ଜମି ଯାଇଥାଏ, ତାହେଲେ ସେଇଟା ଦେଖିଲେ ଜଣାପଡ଼େ ଯେ ଡାଇବେଟିକ୍ ରେଟିନୋପାଥିର ଡାମେଜେସ୍ ହେଇଛି ଆଉ ତାକୁ ଲେଜରରେ ଟ୍ରିଟମେଣ୍ଟ କଲେ ସେଇଟା ବି କଣ୍ଟ୍ରୋଲ ହେଇଯାଏ।
ସାର୍, ଯଦି ଆମେ ଚିକିତ୍ସା ପଦ୍ଧତି ଉପରେ ଆଲୋଚନା କରିବା, ତାହେଲେ ଏଇ ଯେଉଁ ଡାଇବେଟିକ୍ ରେଟିନୋପାଥି ଅଛି, ତାକୁ ଔଷଧ ଦ୍ୱାରା କରାଯାଏ ନା ଅପରେସନ୍ ଦ୍ୱାରା ଏହାର ଚିକିତ୍ସା କରାଯାଇଥାଏ?
ଯଦି କ୍ୟାଟ୍ରାକ୍ଟ ଫାଟ୍ରାକ୍ଟ ହେଇଥାଏ, ତାହେଲେ ଅପରେସନ୍ ଦରକାର ପଡ଼ିବ। ଇଭେନ୍ ରେଟିନା ଯଦି ଡିଟାଚ୍ ହେଇଯାଇଥାଏ, ତାହେଲେ ଅପରେସନ୍ ଦରକାର ପଡ଼େ। ନହେଲେ ଅପରେସନ୍ ଦରକାର ପଡ଼ିବନି। ଲେଜର ପକେଇକିରି ସବୁ ଟ୍ରିଟମେଣ୍ଟ ଠିକ୍ କରାଯାଏ। ଲେଜର ପକେଇକିରି ସେମାନେ ରେଟିନାଟାକୁ ଦେଖିଦିଅନ୍ତି, ସେ ଜାଗାରେ ଯେଉଁ ଭେସେଲ୍ସ ହେଉଥାଏ, ସେ ଭେସେଲ୍ସ ବ୍ଲିଡ଼ିଂ ହେଉଥାଏ, ତାକୁ କ୍ଲୋଜ୍ କରିଦିଅନ୍ତି ବା ଯଦି ଡ୍ୟାମେଜ୍ ହେଇଥିବ, ଯେଉଁଥିରୁ ଷ୍ଟିମୁଲେସନ୍ ଯାଇକରି ନୂଆ ଭେସେଲ୍ସ ହେଉଛି, ତାକୁ ମଧ୍ୟ ଲେଜରରେ ପୋଡ଼ିଦେଲେ ସେ ଜାଗାରୁ ଆଉ ଷ୍ଟିମୁଲେସନ୍ ଯିବ ନାହିଁ।
ତେଣୁକରି ଲେଜର ଥେରାପି ହେଉଛି most important therapy for retinopathy. ଯଦି କ୍ୟାଟ୍ରାକ୍ଟ ହେଇଥିବ, ତାହେଲେ କ୍ୟାଟ୍ରାକ୍ଟ ପାଇଁ ଅପରେସନ୍ ଦରକାର ପଡ଼େ। ଆଉ ରେଟିନାଲ ଡିଟାଚମେଣ୍ଟ ହେଇଥିଲେ ତା ପାଇଁ ଅପରେସନ୍ ଦରକାର ପଡ଼େ। ନହେଲେ ଲେଜରରେ ସବୁ ଟ୍ରିଟମେଣ୍ଟ ହେଇପାରିବ ଡାଇବେଟିକ୍ ରେଟିନୋପାଥି। ଲେଜର ଟ୍ରିଟମେଣ୍ଟର ଡରିବାର କିଛି ନାହିଁ। ଲେଜରଟା ପେନ୍ଲେସ୍ ଟ୍ରିଟମେଣ୍ଟ। ସେଥିରେ ଖାଲି ଗୋଟେ ଲାଇଟ୍ ପଡ଼େ ଆଉ ପ୍ୟୁପିଲଟାକୁ ଡାଇଲେଟ୍ କରିକି ସେ ଖାଲି ଲାଇଟ୍ ପକାଇଦେବେ। ସେଥିରେ ପେନ୍ ହୁଏନି। ଏଥିରେ ଡ୍ୟାମେଜେସ୍ ବି କିଛି ନାହିଁ, ଡ୍ୟାମେଜେସ୍ କିଛି ନାହିଁ, କାହିଁକିନା ଲେଜରଟା କରିଦେଲା ପରେ ରେଟିନାଲ ଡ୍ୟାମେଜଟା କମିଯାଏ। ତେଣୁକରି ସେଥିରେ ଭୟଭୀତ ହେବାର କିଛି ନାହିଁ। ଲୋକଙ୍କର ସାଧାରଣ ଦରକାର ଯେ ଲେଜରଟା ଆଖି ଭିତରେ ପଡ଼ିଲେ ପୋଡ଼ିଯିବ, ଅମୁକ ହେବ, ସମୁକ ହେବ। ଏଥିରେ ସେସବୁ ଜିନିଷ କିଛି ନାହିଁ।
ସାର୍, ଏଇ ଯେଉଁ ଡାଇବେଟିକ୍ ରେଟିନୋପାଥି ରୋଗଟି ରହିଲା, ତାହାଦ୍ୱାରା କ'ଣ ସମସ୍ତେ ଡାଇବେଟିସ୍ ରୋଗୀଙ୍କର ଆଖି ପ୍ରଭାବିତ ହୋଇଥାଏ କି?
ଦୃଷ୍ଟିଶକ୍ତି ଚାଲିଯିବାର ଡାଇବେଟିକ୍ ରେଟିନୋପାଥିର ବହୁତ ସମ୍ଭାବନା ଅଛି, ଯଦି ଡାଇବେଟିସ୍ଟା କଣ୍ଟ୍ରୋଲରେ ନାହିଁ। ଯଦି ସବୁ ଡାଇବେଟିକ୍ ରୋଗୀ ଆସିକିରି ପ୍ରଥମେ ଡାକ୍ତରଙ୍କୁ ଦେଖେଇବେ, ଡାକ୍ତରମାନେ କହିଦେବେ। ଇଭିନ୍ ଏମିତି ହେଇଛି ଯେ ଡାଇବେଟିକ୍ ଆରମ୍ଭ ହେବାର 6 ବର୍ଷ, 5-6 ବର୍ଷ ପୂର୍ବରୁ ଜଣେ ଆଖି ଦେଖିକିରି କହିଦେଇ ପାରିବ ଯେ ୟାଙ୍କର ଡାଇବେଟିସ୍ ହେବାର ଚାନ୍ସେସ୍ ଅଛି। ଭେନସ୍ ଡାଇଲେଟେସନ୍ ଦେଖାଯାଏ ଆଉ ସେଥିଲାଗି କୁହାଯାଏ। ତେଣୁକରି ପ୍ରତ୍ୟେକ ଡାଇବେଟିକ୍ ରୋଗୀ ଯଦି ଆସିକିରି ଆଖି ବାଲାଙ୍କୁ ଦେଖେଇବେ, ଚକ୍ଷୁ ରୋଗୀଙ୍କୁ, ଚକ୍ଷୁ ଡାକ୍ତରଙ୍କୁ ଦେଖେଇବେ, ତାହେଲେ ଚକ୍ଷୁ ଡାକ୍ତର କହିଦେଇ ପାରିବେ ଯେ ଡାଇବେଟିସ୍ କଣ୍ଟ୍ରୋଲରେ ଅଛି ନା ନାହିଁ, ତାଙ୍କର ଡାଇବେଟିକ୍ ରେଟିନୋପାଥି ହେବାର ଚାନ୍ସ ଅଛି ନା ନାହିଁ। ଯଦି ବି ହେଇଛି, ତାକୁ ଚିକିତ୍ସା କଲେ ଭଲ ହେଇଯାଇପାରିବ।
ତେବେ ସାର୍, ଏଇଠି କୁହନ୍ତୁ କି ଜଣେ ଡାଇବେଟିସ୍ ରୋଗୀଙ୍କୁ ନିଜର ଆଖିର ସୁରକ୍ଷା ପାଇଁ କେଉଁ ସବୁ ଛୋଟ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ?
ଡାଇବେଟିସ୍ ରୋଗୀଙ୍କର ପ୍ରଥମ କାରଣ ହେଉଛି ଯେ ସେମାନେ ଥରେ ଡାଇବେଟିସ୍ଟାକୁ କଣ୍ଟ୍ରୋଲରେ ରଖିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ପ୍ରତ୍ୟେକ 6 ମାସରେ ଥରେ ଲେଖା ଆସିକିରି ଚକ୍ଷୁ ରୋଗୀଙ୍କୁ, ମାନେ ଚକ୍ଷୁ ଡାକ୍ତରଙ୍କୁ ଦେଖେଇବେ। ଚକ୍ଷୁ ଡାକ୍ତରମାନେ ବି ତାଙ୍କୁ କହିପାରିବେ ଠିକ୍ ଯେ ସେମାନଙ୍କର ଦେହର ଅନ୍ୟାନ୍ୟ ଅର୍ଗାନରେ, ଯେମିତି କିଡ଼ନୀ, ବ୍ରେନ୍, ଏଥିରେ କ'ଣ ସବୁ ଚେଞ୍ଜେସ୍ ହେଇଛି, ସେମାନେ ଆଖିର ରେଟିନାରୁ ଦେଖିକିରି କହିଦେଇ ପାରିବେ। ଆଉ ରେଟିନାରେ ଯଦି ଠିକ୍ ଅଛି, ତାମାନେ ସବୁଯାକ ଅର୍ଗାନରେ ମଧ୍ୟ ଅସୁବିଧା ହେଇନଥିବ। ଆଉ ଡାଇବେଟିକ୍ ରୋଗୀମାନେ ଥରକୁ 6 ମାସରେ ଥରେ ଆଟଲିଷ୍ଟ ଚକ୍ଷୁ ଡାକ୍ତରଙ୍କୁ ଥରେ ଦେଖେଇବା କଥା। ଆଉ ଦେଖିଲା ପରେ ଦେଖିବେ। ଆଉ ଯଦି ଡାଇବେଟିକ୍ ଚେଞ୍ଜେସ୍ ହେଇଛି ରେଟିନାରେ, ସେମାନେ ତାର ବିହିତ ଚିକିତ୍ସା କରିବେ। ଆଉ ଯଦି ଲେଜର ଦରକାର ହେବ, ଲେଜର ପକାଇବେ। ଲେଜର ପକାଇଲା ମଧ୍ୟ ରହିବ। ଆଉ ନହେଲେ ମେଡ଼ିସିନର ଔଷଧପତ୍ର ଖାଇଲେ ମଧ୍ୟ ଡାଇବେଟିସ୍ ରୋଗ ନିୟନ୍ତ୍ରଣରେ ରହିଲେ ଚକ୍ଷୁ ରୋଗ କିଛି ହେବ ନାହିଁ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଅମୂଲ୍ୟ ସମୟ ଆମକୁ ଦେଲେ।
ବରିଷ୍ଠ ଚକ୍ଷୁରୋଗ ବିଶେଷଜ୍ଞ ଡାକ୍ତର ପ୍ରସନ୍ନ କୁମାର ମହାନ୍ତି। ଡାଇବେଟିକ୍ ରେଟିନୋପାଥି ରୋଗର ସଫଳ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ଅଭିଜ୍ଞ ଚକ୍ଷୁରୋଗ ବିଶେଷଜ୍ଞ ଡାକ୍ତର ପ୍ରସନ୍ନ କୁମାର ମହାନ୍ତିଙ୍କ ସହିତ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ଚକ୍ଷୁ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ IMS and SUM Hospital, phone number 9438619747ରେ।